ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଭେଜ୍ କରି। ଭେଜ୍ କରି ପାଇଁ କ'ଣ କ'ଣ ସାମଗ୍ରୀ ରଖିଛି ତାହା ଦେଖିନେବା। ତା ପୂର୍ବରୁ ମୁଁ କହି ରଖୁଛି, ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓଟି ଭଲ ଲାଗେ ଯଦି ଲାଇକ୍, ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ ଯେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ଦେଖିନେବା ମୁଁ କ'ଣ କ'ଣ ସାମଗ୍ରୀ ରଖିଛି, କେମିତି ପ୍ରସ୍ତୁତ କରୁଛି।
ଦେଖନ୍ତୁ, ମୁଁ ଭେଜ୍ କରି ପାଇଁ କ'ଣ କ'ଣ ସାମଗ୍ରୀ ରଖିଛି। ମୁଁ ଏଠି ରଖିଛି ଫୁଲକୋବି। ମୁଁ ଫୁଲକୋବିକି କାଟିକି ଏଠି ଖଣ୍ଡେ ଫୁଲକୋବିକି କାଟିକି ଛୋଟ ଛୋଟ କରିକି ରଖିଛି। ଏଠି ମୁଁ 2ଟା ଆଳୁକୁ କାଟିକି ଛୋଟ ଛୋଟ କରିକି ଚୋପା ଛଡ଼େଇକି ରଖିଛି ଧୋଇକି। ଏଠି ଗାଜର, ଗୋଟେ ବଡ଼ ଗାଜରକୁ କାଟିକି ଛୋଟ ଛୋଟ କରିକି କାଟିକି ଧୋଇକି ଏଠି ରଖିଛି। ଏଠି ମୁଁ ବିନ୍ସ କିଛି 8-10ଟା ବିନ୍ସ କାଟିକି ତାକୁ ରଖିଛି। ଏଠି ଗୋଟେ କ୍ୟାପ୍ସିକମ୍କୁ କାଟିକି ତାକୁ ଏଇ ସାଇଜ୍ର ତାକୁ ରଖିଛି। ତା ସାଙ୍ଗରେ ମୁଁ ନେଇଛି କିଛି ପନିର। ମୁଁ ପନିରକି ପୁରା ଛୋଟ ଛୋଟ ପିସ୍ କରିଦେଇଛି। ଆଉ ବଡ଼ ବଡ଼ ପିଆଜକୁ ବଡ଼ ବଡ଼ ଖଣ୍ଡ କରିଛି। ପିଆଜ, ଗୋଟେ ପିଆଜକୁ ମୁଁ ବଡ଼ ବଡ଼ ଖଣ୍ଡ କରିକି କାଟିଛି, ବଡ଼ ବଡ଼ ଖଣ୍ଡ କରିକି ଏମିତି କାଟିଛି। ଆଉ କିଛି ଧନିଆ ପତ୍ର ରଖିଛି। ତା ପାଇଁ ମୁଁ ନେଇଛି ଏଠି ରିଫାଇନ୍ ତେଲ। କାଜୁ ବଟା ମୁଁ ନେଇଛି 3-4 ଚାମଚ ହେବ କାଜୁ ବଟା ଆ ଦେହରେ ରଖିଛି। 8-10ଟା କାଜୁ ବାଟିକି ରଖିଛି। ଏଠି ମୁଁ ନେଇଛି ଅଦା ରସୁଣ ବଟା। ଅଦା ମୁଁ ନେଇଛି ଖଣ୍ଡେ ଇଞ୍ଚ, ଏଡ଼ି ଖଣ୍ଡେ ଅଦା ନେଇଛି ଇଞ୍ଚିଏ। ଆଉ ରସୁଣ ନେଇଛି 8-10ଟା ପାଖୁଡ଼ା ରସୁଣ ନେଇଛି, ତାକୁ ମୁଁ ବାଟିକି ଏଠି ରଖିଛି। ମୁଁ ଏଠି ଗୋଟେ ବଡ଼ ଟମାଟରକୁ ବାଟିକି ରଖିଛି। ଏଠି ମୁଁ ଲୁଣ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଏଠି ଗରମ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ। ଏବେ ଆସନ୍ତୁ ପ୍ରସ୍ତୁତ କରିବା।
ଦେଖନ୍ତୁ, କଢ଼େଇ ଏବେ ମୋର ତାତିଗଲାଣି। ମୁଁ ଆ ଦେହରେ ବଡ଼ 3-4 ଚାମଚ ତେଲ ଦେଇଦେବି। 3 ଚାମଚ ତେଲ ଦେଇଦେବି। ତେଲ ଦେଖନ୍ତୁ ତାତିଗଲେ ମୁଁ ପରିବାକୁ ସବୁ ପକାଇଦେବି ତା ଦେହରେ। ମୁଁ ଆଗେ ଫୁଲକୋବିକୁ ଦେଇଦେଉଛି, ତାପରେ ଆଳୁକୁ ଦେଇଦେଉଛି, ଗାଜରକୁ ବି ଦେଇଦେଉଛି, ବିନ୍ସକୁ ବି ଦେଇଦେଉଛି। ମୁଁ କ୍ୟାପ୍ସିକମ୍ଟାକୁ ରଖିଛି, ଆକୁ ଟିକେ ସିଝି ଆଇଲେ, ମୁଁ କଷି ଆଇଲେ କ୍ୟାପ୍ସିକମ୍ ଦେଇଦେବି। ତାକୁ ଟିକେ ଭଲ ଭାବରେ କଷି ନେବା, ମଝିରେ ମଝିରେ କଷି ନେବା ଟିକେ ଭଲ ଭାବରେ ତାକୁ। ଏଇଠି ମୁଁ ଏବେ କ୍ୟାପ୍ସିକମ୍କୁ ଦେଇଦେବି। ଏବେ କ୍ୟାପ୍ସିକମ୍କୁ ଆ ଦେହରେ ଦେଇଦେବା, ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ପରିବା ଏବେ ଭାଜି ହେଇଯାଇଛି। ତାକୁ ଆମେ ଗୋଟେ ପ୍ଲେଟ୍କୁ ଏବେ କାଢ଼ିଦେବା। ସେଇ ତେଲ କଢ଼େଇରେ ମୁଁ ଆଉ 2 ଚାମଚ ତେଲ ଦେବି। ଦେଖନ୍ତୁ, ମୁଁ ଆଉ 2 ଚାମଚ ତେଲ ଦେଇଛି। ଏବେ ପିଆଜକୁ ଦେଇଦେବା ତା ଦେହରେ। ଦେଖନ୍ତୁ, ମୁଁ ଏବେ ପିଆଜକୁ ଦେଇଦେଇଛି। ପିଆଜକୁ ଟିକେ ଭାଜିବାକୁ ଦେବା। ଏବେ ପିଆଜ ଟିକେ ଭାଜି ହେଇଗଲାଣି। ଏଇଠି ମୁଁ ଲଙ୍କାଗୁଣ୍ଡ ଦେଇଦେବି 2 ଚାମଚ। ଦେଖନ୍ତୁ, ମୁଁ ଛୋଟ ଚାମଚରେ 2 ଚାମଚ ଲଙ୍କାଗୁଣ୍ଡ ଦେଇଦେଉଛି। ଦେଖନ୍ତୁ, ମୁଁ ଛୋଟ ଚାମଚରେ 2 ଚାମଚ ଲଙ୍କାଗୁଣ୍ଡ ଦେଇଦେଲି। ତାପରେ ଏଇଠି ଆମେ ଅଦା ରସୁଣର ପେଷ୍ଟକୁ ମୁଁ ରଖିଛି, ଦେଇଦେବି। ଦେଖନ୍ତୁ, ମୁଁ 2 ଚାମଚ ଦରକାର ଥିଲା, ମୁଁ ବି 2 ଚାମଚ ଭଳି ଅଦା ରସୁଣର ପେଷ୍ଟ କରିଛି। ତାକୁ ଏମିତି କଷି ନେବା। ଦେଖନ୍ତୁ, ଏବେ ଅଦା ରସୁଣର ବାସ୍ନା ବାହାରିଗଲାଣି। ଏଇଠି ଆମେ ଦେଇଦେବା ଟମାଟର ବଟାକୁ। ଏଇଠି ମୁଁ 3 ଚାମଚ ଟମାଟର ବଟା ଦେଇଦେଉଛି। ତାକୁ ଏମିତି କଷି ନେବା। ଏଇଠି ମୁଁ ଦେଖନ୍ତୁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି, ଗୋଟେ ବଡ଼ ଚାମଚ ଏଠି ଗରମ ମସଲା ଗୁଣ୍ଡ ଦେଇଦେଉଛି। ତାକୁ କଷି ନେବା ଏମିତି। କଷି ହେଇଗଲାଣି। ଏଇଠି ମୁଁ କାଜୁ ବଟାକୁ ଦେଇଦେଉଛି। ଦେଖନ୍ତୁ, ମୁଁ ଏଠି କାଜୁ ବଟା ଦେଇଦେଲି। କାଜୁ ବଟା ଦେଇସାରିଲା ପରେ ଆମେ ତାକୁ ମାତ୍ର 2 ମିନିଟ୍ କଷିବା। 2 ମିନିଟ୍ଠୁ ଅଧିକ କଷିବେନି। ଦେଖନ୍ତୁ, କାଜୁରୁ ତେଲ ବାହାରିବା ପର୍ଯ୍ୟନ୍ତ ଆମେ କଷି ନେବା। 2 ମିନିଟ୍ ହେଇଯାଇଛି, ତେଲ ବି ବାହାରି ସାରିଲାଣି କାଜୁରୁ। ତାପରେ ଆମେ ଏଇଠି ପରିବାକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ କାଜୁ କଷିଲା ବେଳେ। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତାକୁ ଆଉ 2 ମିନିଟ୍ କଷି ନେବା। ଦେଖନ୍ତୁ, ଏବେ କଷି ହେଇଗଲାଣି। ମୁଁ ଏଇଠି ପାଣି ଦେଇଦେବି। ମୁଁ ଏଇଠି ଏଇ କପ୍ରେ ହାଫ୍ କପ୍ ପାଣି ଦେଉଛି।
ଦେଖନ୍ତୁ, ମୁଁ ଏତିକି ପାଣି ଆଉ ରଖିଛି, ହାଫ୍ କପ୍ ପାଣି ଦେଇଛି। ମୁଁ ତାକୁ ଏବେ ଆଉ 5 ମିନିଟ୍ ଘୋଡ଼େଇ ଦେବି। କେବଳ ପରିବା ଭଲ ଭାବରେ ସିଝିଯିବ। ତାପରେ ଆମେ ପନିରକି ଦେଇଦେବା। ଦେଖନ୍ତୁ, ଏବେ ତରକାରୀ ଟିକେ ଫୁଟି ଯାଇଛି। ଆଉ ମଝିରେ ଆମେ ଏବେ ପନିରକି ଦେଇଦେବା। ଦେଖନ୍ତୁ, ଏଇଠି ଗୋଟେ କଥା ମୁଁ କହି ରଖୁଛି ଯେ ପନିର କି ଭାଜିବେନି, ପନିର ଏଇଠି କଞ୍ଚା ପନିର ଦେବେ। ଆଉ ଯଦି କଞ୍ଚା ପନିର ଆପଣ ଖାଉନଥିବେ, ତାହେଲେ ସ୍ଲାଇଟ୍ ଭାଜିଦେବେ, ପୁରା ହାଲକା କି ଟିକେ ତେଲରେ ଭାଜି ନେବେ, ନହେଲେ ନାହିଁ କଞ୍ଚା ପନିର ଆ ଦେହରେ ଦେବେ। କଞ୍ଚା ପନିର ଦେଲା ଟେଷ୍ଟଟି ବହୁତ ବଢ଼ିଆ ଆସିବ। ତାପରେ ମୁଁ ଆଉ 2 ମିନିଟ୍ ଘୋଡ଼େଇ ଦେବି। ଏବେ 2 ମିନିଟ୍ ହେଇସାରିଛି, ଆମେ ଦେଖିନେବା। ଏବେ ଦେଖନ୍ତୁ, ତରକାରୀ ଆମର ପରଫେକ୍ଟ ହେଇଯାଇଛି। ସବୁ ପରିବା ବି ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ସବୁ ପରିବା ବଢ଼ିଆ ସେ ସିଝି ଯାଇଛି। ଏବେ ଏଇଠି ଆମେ ଧନିଆ ପତ୍ର ଦେଇ ଦେଇକି ତରକାରୀଟି କାଢ଼ି ନେବା। ମୋର ଭେଜ୍ କରି ଏବେ ପ୍ରସ୍ତୁତ ହେଇଗଲା।